ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପଣସ କଠାର ସବଜି। ପୁରା ସହଜ ସରଳ ଉପାୟରେ ବନେଇବା, ପୁରା ନୂଆ ଉପାୟରେ ବନେଇବା। ମୋର ଏଇ ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନାଉଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପିଟା କେମିତି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଣସ କଠାରେ ପଣସ ମୁଁ କାଟି ଦେଇଛି, ଦେଖନ୍ତୁ ଏମିତି ଏଇ ସାଇଜ୍ ପଣସ କଟା ହେଇଛି। ଆର ଯେଉଁ ଉପର ଅଂଶଟା ମୁଁ କାଟିକି ଉଠେଇ ଦେଇଛି, ଆଉ ପିଠି ପଟଟା ଏମିତି ଭଲ କରି ଚୋପା ଛଡ଼ା ହେଇଯାଇଛି। କିଲେ ପଣସ ମୁଁ କାଟି ଦେଇଛି। କାଟିକିରି କ'ଣ କରିଛି, ହଳଦୀ ପାଣି ପକାଇ ଦେଇଛି। ଏଥିରେ ସୋରିଷ ତେଲ ବି ଟିକେ ପକାଇ ଦେଇଛି, କାହିଁକିନା ପାତ୍ରରେ ନ ଲାଗିବା ପାଇଁ। ପଣସରେ ଜବର ଅଠା, ସେଥିପାଇଁ ମୁଁ ସୋରିଷ ତେଲ ହଳଦୀ ପକେଇକି ରଖିଦେଇଛି। ଆଉକୁ ଭଲକିରି ଆମେ ଧୋଇଦେବା। ଦେଖନ୍ତୁ, ମୁଁ ଚୁଲି ଲଗେଇକି ପାଣି ବସେଇ ଦେଇଛି, ପାଣି ବି ଫୁଟିଲାଣି। ଆମେ ତାପରେ କ'ଣ କରିବା, ଗୁଣ୍ଡ ଅଧ ଚାମଚ ପକେଇବା, ସୋରିଷ ତେଲ ସେମିତି ଚାମଚେ ପକେଇଦେବା। ସୋରିଷ ତେଲ ପକେଇଲେ କ'ଣ ହବ ନା, କରେଇରେ ଯେଉଁ ପଣ ଲାଗିବନି, ପଣସଟା ଯେଉଁ ପଡ଼ିବ। ଯେହେତୁ ଫୁଟିଲାଣି, ଆମେ କ'ଣ କରିବା, ପଣସ ପକେଇବା। କଟା ହେଇଥିବା ପଣସକୁ ମୁଁ ଭଲକି ଧୋଇ ଆଣିଛି। ଆମେ କ'ଣ କରିବା, ଏ ପାଣିରେ ପକେଇଦେବା। ଲୁଣ ପକେଇଦେବା ଗୋଟେ ଚାମଚ। ଲୁଣଟା ପକେଇଲେ କ'ଣ ହବ ନା, ଜଲ୍ଦି ଟିକେ ପଣସ ସିଝିଯିବ। ଆମେ ଏତେ ବି ସିଝେଇବାନି। ତାପରେ କ'ଣ କରିବା, ମୁଁ ମରିଚ 10ଟା ମରିଚ ମୁଁ କ'ଣ କରିଛି, ଗୁଣ୍ଡ କରିଦେଇଛି, ପକେଇଦେବା। ଆପଣମାନେ ଚାହିଁଲେ ପକେଟ୍ ମରିଚ ବି ପକେଇ ପାରନ୍ତି। ମୁଁ ଗୋଟେ ଛୋଟ ଖଣ୍ଡ ଅଦା ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆମେ କ'ଣ କରିବା, ପକେଇଦେବା। ବିଲକୁଲ ପୁରା ନୂଆ ଉପରେ ଆଜି ପଣସ ସବଜି ମୁଁ ବନେଇବି, ଆପଣମାନେ ଦେଖନ୍ତୁ। ଆଉ 5 ମିନିଟ୍ ପାଇଁ ରଖିଦେବା, ଅଧିକା ସମୟ ଆମେ ପଣସକୁ ସିଝେଇବାନି। 5 ମିନିଟ୍ ପରେ ଆମେ ପଣସକୁ କାଢ଼ିଦେବା। ଦେଖନ୍ତୁ କେମିତି ପଣସ ଏଠି 5 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, କାଢ଼ିଦେବା। ଏତେ ସିଝେଇବା ନାହିଁ, ଏମିତି ଦର ସିଝା କରିବା। ଦେଖନ୍ତୁ, ପଣସ ଟିକେ ସିଝିନି, ଆମେ ଗୋଟେ ପାତ୍ରକୁ ସବୁତକ କାଢ଼ିଦେବା। ଦେଖନ୍ତୁ, ମୁଁ ପଣସ ଯାକ ସବୁ କାଢ଼ିଦେଲି। ତାପରେ ଏଇ ଯେଉଁ ପାଣିଟା ଆମେ ଆକୁ ଫୋପାଡ଼ିବା ନାହିଁ, ଏ ପାଣିଟା ଗୋଟେ ପାତ୍ରରେ କାଢ଼ିଦେବା, କାହିଁକିନା ପାଣିଟା ଆବଶ୍ୟକ ପଡ଼ିବ। ସେଥିପାଇଁ ଆମେ ପଣସର ପାଣିଟା ଫୋପାଡ଼ିବା କିଛି ଆବଶ୍ୟକ ନାହିଁ, ଆକୁ ରଖିଦେବା ଗୋଟେ ପାତ୍ରକୁ। କରେଇରୁ ମୁଁ ପାଣି କାଢ଼ିଦେଲି, ଆଉ କରେଇଟା ବି ଧୋଇ ଦେଇଛି, ଧୋଇ ଦେଇ ବସେଇ ଦେଇଛି। ଆଉ କରେଇ ଯେଉଁ ଅଳ୍ପ ଟିକେ ପାଣି ଅଛି ସେଇଟା ଶୁଖିବାକୁ ଦେବା। ଶୁଖିଗଲେ ତାପରେ ତେଲ ପକେଇବା। ଆମେ କ'ଣ କରିବା, ସୋରିଷ ତେଲ ପକେଇବା। ଆମେ ସୋରିଷ ତେଲରେ ବନେଇବା। ଆପଣମାନେ ସୋରିଷ ତେଲ ପସନ୍ଦ କରନ୍ତିନି, ଖାଇବାକୁ ଭଲ ପାଆନ୍ତିନି, ତାହେଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବନେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ 6-7 ଚାମଚ ସୋରିଷ ତେଲ ପକେଇଦେବା। ଟିକେ ଅଧିକା ତେଲ ଟିକେ ପକେଇବା, କାହିଁକିନା ପଣସଟା ଭଜା ହେବ, ସେ ସବୁ ତେଲ ଟାଣି ନେଇଯିବ, ସେଥିପାଇଁ ତେଲ ଟିକେ ଅଧିକା ପକେଇବା। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଆମେ କ'ଣ କରିବା, ପଣସ ଯେଉଁ ସିଝା ହେଇଥିଲା ଆମେ ପଣସ ଯାକ ପକେଇଦେବା କରେଇରେ। ପଣସ ଯାକ ପକେଇଦେଲେ ଆମେ କ'ଣ କରିବା, ଚଲେଇଦେବା, ଏମିତି ଭାଜିବା ତେଲରେ। ପଣସଟା ଟିକେ ପୋଡ଼ ପୋଡ଼ ହବା ଯାଏ ଆମେ ଭାଜିବା। ଦେଖନ୍ତୁ, ପଣସଟା ମୁଁ ଏତେ ସିଝେଇନି, ଅଧିକା ସିଝେଇଲେ କ'ଣ ନା ଜାଉଳିଆ ହେଇଯିବ, ସେଥିପାଇଁ ଟିକେ କମ୍ ଆମେ ଗରମ ପାଣିରେ ସିଝେଇଦେବା। ଟିକେ ତେଲରେ ଟିକେ ପୋଡ଼ ପୋଡ଼ ଭାଜିଲେ ପଣସଟା ଆସି ତେଲରେ ସିଝିଯିବ। ଲୁଣ ଅଧ ଚାମଚ ପକେଇବା, କାହିଁକିନା ପଣସ ସିଝା ବେଳେ ଲୁଣ ପଡ଼ିଥିଲା ପାଣିରେ, ସେଥିପାଇଁ ଆମେ ଅଳ୍ପ ଲୁଣ ପକେଇଦେବା। ପକେଇକି ପଣସକୁ ପୋଡ଼ ପୋଡ଼ ଭାଜିବା, ଯେତେ ସମୟ ଲାଗୁ, କିନ୍ତୁ ପଣସଟା ଏମିତି ଭଲ କରି ଭଜା ହେବାଟା ଦରକାର। ଏମିତି ଭଲ କରି ଭାଜିଦେବା ଆମେ। ଦେଖନ୍ତୁ କେମିତି ପଣସଟା ଅଧା ଭାଜି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକେଇଦେବା। ପକେଇକି ଆମେ ଏମିତି ଭାଜିବା ଆଉ ହବା ପର୍ଯ୍ୟନ୍ତ ପଣସଟା ଦାଗ ଲାଗିବା ପାଇଁ। ଆଉ ଜାଳ ଟିକେ ଆମେ କମ୍ କମ୍ ଦେବା, ଏତେ ଜାଳ ଦେବାନି, କାହିଁକିନା ପୋଡ଼ିଯିବ, କିନ୍ତୁ ପଣସଟା ସିଝିବନି, ତେଲରେ ଭଲକି ଭାଜି ହେବନି। ତେଣୁ ଜାଳ ଟିକେ କମ୍ କମ୍ ଦେଇକିରି ଆମେ ଭାଜିବା, ଯେତେ ସମୟ ଲାଗୁ। କିନ୍ତୁ ପଣସଟା ଆପଣ ଛୋଟ ଛୋଟ ପଣସ କାଟିଥିବେ ତାହେଲେ ଜଲ୍ଦି ସିଝିଯିବ, ଆଉ ବଡ଼ ବଡ଼ କାଟିଲେ ଟାଇମ୍ ଲାଗିବ, ଟିକେ ଅଧିକା ତେଲ ବି ଖାଇବ। ସେଥିପାଇଁ ଛୋଟ ଛୋଟ କାଟିବାଟା ଭଲ, ଛୋଟ ଛୋଟ କାଟିଲେ ଜଲ୍ଦି ସିଝିବ। ଏମିତି ମୁଁ ଏ ମଝି ସାଇଡ଼୍ କାଟିଛି, ଆଉ କିଛି ସମୟ ପରେ ହେଇଯିବ। ପଣସ ଭାଜି ହେଇଗଲାଣି, ଏଠି ପୁରା ପିଆଜ ବି ସିଝି ଯାଇଛି, ପୁରା ଦାଗ ବି ଟିକେ ଅଳ୍ପ ଅଳ୍ପ ଲାଗିଗଲାଣି। ଏମିତି କଲା ଦେଖନ୍ତୁ ସିଝି ଯାଇଛି। ଆମେ କ'ଣ କରିବା, ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ ପଣସ ଯାକ କାଢ଼ିଦେଲି, ଆଉ କରେଇକି ଧୋଇକି ବସେଇ ଦେଇଛି, ଆଉ କରେଇ ବି ତାତିଗଲାଣି। ଆମେ କ'ଣ କରିବା, ତେଲ ପକେଇଦେବା। ସୋରିଷ ତେଲ ଆଉ 4 ଚାମଚ ପକେଇବା। ପକେଇକିରି ଆମେ କ'ଣ କରିବା, ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ 250 ଗ୍ରାମ ପିଆଜ କାଟି ଦେଇଛି କିଲେ ପଣସ ପାଇଁ। 2ଟା ଟମାଟୋ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, 2ଟା ରସୁଣ ମୁଁ ଛଡ଼େଇ ଦେଇଛି, ଆଉ କଞ୍ଚା ଲଙ୍କା 6ଟା ନେଇଯାଇଛି। ଆପଣମାନେ ଯେତିକି ରାଗ ଖାଇବାକୁ ଚାହୁଁଥାନ୍ତି ସେତିକି ରାଗ ବି ନେଇପାରିବେ, ଆଉ ବି କମ୍ ଖାଇଲେ କମେଇ ବି ପାରିବେ। ଅଦା ମୁଁ କ'ଣ କରିଛି, ଅଦା ଏମିତି 1 ଇଞ୍ଚରୁ ଅଧିକା ଅଦା ହେବ, 1.5 ଇଞ୍ଚ ଅଦା ମୁଁ କ'ଣ କରିଛି, ଗୁଣ୍ଡ ଗୁଣ୍ଡ କାଟିକି ଦରଦର ଛେଚା ଛେଚି ଦେଇଛି। ଆମେ କ'ଣ କରିବା, ଜାଳ ଟିକେ କମ୍ ଦେବା। ଆମେ କ'ଣ କରିବା, ଗୋଟେ ଏଠି ଡାଲଚିନି ପକେଇଦେବା।
ତାପରେ ଗୋଟେ ଗୁଜୁରାତି, ଜିରା ଅଧ ଚାମଚରୁ କମ୍ ପକେଇବା, 2ଟା ଅଳେଇଚ ପକେଇବା, ଲବଙ୍ଗ 6-7ଟା ପକେଇବା। ଦେଖନ୍ତୁ, ସବୁତକ ମସଲା ମୁଁ ପକେଇଦେଲି। ତାପରେ ଆମେ କ'ଣ କରିବା, ରସୁଣ ଯାକ ଆମେ ଛେଚିବାନି, ଗୋଟା ପକେଇଦେବା ଏମିତି। ଆଉ ଯେତେ ରସୁଣ ଛଡ଼େଇଛୁ, 2ଟା ରସୁଣ ଆମେ ସେମିତି ଛେଚିବାନି, ଗୋଟା ପକେଇଦେବା। ଆପଣମାନେ ଚାହିଁଲେ ଦରଦର ବି ଛେଚି ପାରନ୍ତି। ଆମେ ଗୋଟା ରସୁଣରେ ବନେଇବା। ଏମିତି ଭାଜିବା, ଟିକେ କମ୍ କମ୍ ଜାଳ ଦେବା, କାହିଁକିନା ରସୁଣଟା ଟିକେ ଫୁଟିପାରେ। ସେଥିପାଇଁ ଏମିତି ଧୀରେ ଧୀରେ କରି ଭାଜିବା। ରସୁଣଟା ଟିକେ ହବାକୁ ଦେବା। ରସୁଣ ଦେଖନ୍ତୁ ଦାଗ ଲାଗିଗଲାଣି। ଆମେ କ'ଣ କରିବା, କଟା ହେଇଥିବା ପିଆଜକୁ ପକେଇବା। ରସୁଣକୁ ଅଧିକା ପୋଡ଼ିବାକୁ ଦେବା ନାହିଁ। ଏମିତି ଭାଜିଦେଲେ ରସୁଣ ଗ୍ୟାସଟା ଚାଲିଯିବ। ସେଥିପାଇଁ ଆମେ କ'ଣ କରିବା, କଟା ହେଇଥିବା ପିଆଜ ଆମେ ଯେତେ ସବୁ କାଟିଛୁ ପକେଇଦେବା। ପିଆଜ ପକେଇକି ଏମିତି ଚଲେଇବା। ପିଆଜକୁ ଆମେ ମିନିଟିଏ ପର୍ଯ୍ୟନ୍ତ ଆଗ ଭାଜିବା। ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଆମେ କ'ଣ କରିବା, ତେଜପତ୍ର ଗୋଟେ ପକେଇଦେବା। ପକେଇକି ଆଉ କିଛି ସମୟ ପରେ ହେଇଯିବ, ନାଲି ହେବା ଯାଏ ପିଆଜକୁ ଭାଜିବା। ପିଆଜ ହେଇଗଲାଣି। ଆମେ କ'ଣ କରିବା, ଅଦା ଯେଉଁ ଦରଦର ଛେଚା ଛେଚିଥିଲେ ଆମେ ପକେଇବା। ପକେଇକିରି ଏମିତି ଭାଜିବା। ଏମିତି ଭଲକିରି ପିଆଜ ସାଙ୍ଗରେ ଅଦାଟାକୁ ଭଲକିରି କଷିଦେବା, ଅଦା ଗ୍ୟାସ୍ ଯିବା ଯାଏ। ପିଆଜ ଅଦା ଆମର କଷି ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକେଇବା। ପକେଇକିରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଯଦି ତଳେ ଆମେ ଜମା ଲାଗିବାକୁ ଦେବାନି ପିଆଜ, କାହିଁକିନା ପିତା ଲାଗିବ ଲଙ୍କାଗୁଣ୍ଡ ପଡ଼ିଲା। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇ କଷିବା। ମୁଁ ଯେଉଁ ପଣସ ପାଣିଟା ରଖିଥିଲି, ଆମେ ସେଇ ପାଣି ଟିକେ ଅଳ୍ପ ଅଳ୍ପ ଏମିତି ଦେଇଦେବା। ଏମିତି ଦେଇକିରି କଷିବା। ଗୋଟେ ମିନିଟ୍ ହେଇଗଲାଣି। ମୁଁ ହେଲା ଲଙ୍କାଗୁଣ୍ଡକୁ କଷିବା। ତାପରେ ଆମେ କଣ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଏମିତି ମିନିଟିଏ ପର୍ଯ୍ୟନ୍ତ ସେମିତି କଷିଦେବା। ସେମିତି ଅଳ୍ପ ଅଳ୍ପ ପାଣି ଦେଇକି, ଯେଉଁ ପଣସ ପାଣି ଆମେ ରଖିଥିଲୁ ତାକୁ କେବେ ଫୋପାଡ଼ିବନି, ସେଇ ପାଣିଟାକୁ ଆମେ ଦେଇକିରି କଷିବା ଅଳ୍ପ ଅଳ୍ପ କରି। ତେଲ ସେହେତୁ କମ୍ ପଡ଼ିଛି, ସେଥିପାଇଁ ତଳେ ଲାଗିଯିବ ଯଦି, ତାହେଲେ ଆପଣମାନେ ସେମିତି ପାଣି ଅଳ୍ପ ଅଳ୍ପ ଦେଇ କଷିବେ। ସେ ଯେଉଁ ପାଣି ଅଳ୍ପ ଅଳ୍ପ ଦଉଛି, ତଳେ ଯେମିତି ଲାଗିବାକୁ ଦବାନି, ଲାଗିଲେ ପିତା ଲାଗିବ। ସେମିତି ହେଇଗଲା କଷି। ଆମେ କ'ଣ କରିବା, ମିଟ୍ ମସଲା ପକେଇବା। ମିଟ୍ ମସଲାଟା ଆପଣମାନେ ସବୁଥିରେ ପକେଇ ପାରିବେ, କାହିଁକିନା ସେ ଆଇଁଷ ନୁହଁ। ମିଟ୍ ମସଲା ସବୁଥିରେ ପକେଇଲେ ଚଳିବ। ଆଉ ଆପଣମାନେ ଯଦି ମିଟ୍ ମସଲା ଯଦି ନ ବନେଇବା ଚାହୁଁଛନ୍ତି, ତାହେଲେ ଚିକେନ ମସଲା ବି ପକେଇ ପାରନ୍ତି। ମୁଁ ମିଟ୍ ମସଲା ଗୋଟେ ଚାମଚ ପକେଇ ଦଉଛି। ମିଟ୍ ମସଲା ପକେଇଲେ କ'ଣ ହବ ନା, ଅଲଗା ଭଲ ଭଲ ସ୍ୱାଦିଷ୍ଟ ହବ। ଯେଉଁମାନେ ଆଇଁଷ ଖାଆନ୍ତିନି, ସମସ୍ତେ ବି ମିଟ୍ ମସଲା ବନେଇଲେ ବି ଖାଇପାରିବେ। ଆମେ ପକେଇକି ସେମିତି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା ମସଲାକୁ ଭଲକିରି। କଞ୍ଚା ଲଙ୍କା 4ଟା ପକେଇଦବା। ପକେଇକି ଏମିତି କଷିଦବା। ତାପରେ କ'ଣ କରିବା, ଟମାଟୋ ମୁଁ କାଟି ଦେଇକି ଗୁଣ୍ଡ ଗୁଣ୍ଡ କରି ପକେଇ ଏମିତି ଆମେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାଟା ଭଲ କରି ଏମିତି ଅଳ୍ପ ଅଳ୍ପ ପାଣି ଦେଇ କଷିବା। ମସଲାଟା ଯେମିତି ତେଲ ଠାରୁ ଅଲଗା ହେଇଯିବ, ଟିକେ ଭାସିବ, ଆମେ ସେତେବେଳେ ଜାଣିବେ ଯେ ମସଲାଟା ହେଇଗଲାଣି। 5 ମିନିଟ୍ ହେଇଗଲାଣି ମସଲା କଷା ହେବା। ତାପରେ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚ କମ୍ ପକେଇବା, କାହିଁକିନା ପଣସରେ ପଡ଼ିଥିଲା ଆଉ ପଣସ ପାଣିଟା ଯେଉଁ ଦିଆହେଉଛି ସେଥିରେ ବି ପଡ଼ିଥିଲା। ଆମେ ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବା। ପକେଇକିରି ଆମେ କ'ଣ କରିବା, ଏମିତି ଭଲକି କଷିବା। ମସଲା ଆଉ ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଗୋଟେ ଡଙ୍କି ସାହାଯ୍ୟରେ କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଭଲକିରି ଆମେ ଏମିତି ଭଲ କିନ୍ତୁ ଘୋରି ଦେବା। ଏମିତି ମସଲା ଯେଉଁ ରସୁଣଟା ପଡ଼ିଥିଲା ସେ ସବୁ ମିଶିଯିବ ସମାନ ଭାବରେ। ଏମିତି ଆମେ ଭଲକି ଯେମିତି ଡାଲି ଘୋରା ଯାଏ ଡଙ୍କି ସାହାଯ୍ୟରେ, ସେମିତି ଗୋଟେ ଚାମଚ ସାହାଯ୍ୟରେ ଏମିତି ମସଲା ଯାକ ଭଲକି ଘୋରିଦେଲେ ମସଲା ଯାକ ପୁରା ପ୍ଲେନ୍ ହେଇଯିବ। ଏମିତି ଆମେ ମସଲାଟା ଘୋରି ହେବା ଯାଏଁ ଘୋରିବା। ଆମେ ଏମିତି ଘୋରି ଦେଲୁ। ଆଜି ଘୋରିବାକୁ ଅସୁବିଧା ହେଉଛି। ଏଥିରେ ଯେଉଁ ସବୁ ଅଛି ଅଳେଇଚ, ଆମେ ଏମିତି କାଢ଼ିଦେବା ଗୋଟେ ଗୋଟେ ଅଳେଇଚ, ଆଉ ଯେଉଁ ପଡ଼ିଥିଲା ଡାଲଚିନି ବଡ଼ ଖଣ୍ଡେ କାଢ଼ିଦେବା, ଆଉ ତେଜପତ୍ର ସବୁ କାଢ଼ିଦେବା। ଏମିତି ଗୋଟି ଗୋଟି ସବୁ ଯାହା ବି ଅଛି କାଟିଦେବା। ତାପରେ ଏମିତି ଭଲକିରି ଘୋରିଦେବା। ପଣସ ଯେଉଁ ଭଜା ହେଇଥିଲା, ଦେଖନ୍ତୁ ସେ କେମିତି ସିଝି ଯାଇଛି। ଏମିତି ଏ ବି ଖାଲି ଖାଇ ହେଇଯିବ, ପୁରା ତେଲରେ ଭଲକିରି ପୁରା ସିଝି ଯାଇଛି। ଆପଣମାନେ ଏମିତି ଭାଜିକିରି ବି ସବୁ ଖାଇ ହେଇଯିବ। ତାପରେ କ'ଣ କରିବା, ଆମେ ପଣସକୁ ପକେଇବା, ଭଜା ପଣସକୁ। ଯେହେତୁ ମସଲା ହେଇଗଲା, ତାପରେ ପଣସ ବି ସିଝିଗଲା। ତାପରେ ଆମେ କ'ଣ କରିବା, ଆକୁ ନିହାତି 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଲୁଣ ଅଧ ଚାମଚ ପକେଇବା, କାହିଁକିନା ପଣସରେ ଲୁଣ ପଡ଼ିଥିଲା। ଆମେ ମସଲା ଯେହେତୁ ଲୁଣ ପଡ଼ିନି, ଅଧ ଚାମଚ ଲୁଣ ପକେଇଦେବା। ପକେଇକିରି ସେମିତି କଷିବା। ମସଲା ପଣସ କଷି ହେଇଗଲାଣି। ଆମେ କ'ଣ କରିବା, କସ୍ତୁରୀ ମେଥି ପକେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଦେଖନ୍ତୁ, ପଣସ କଷି ହେଇଗଲାଣି। ଆମେ କ'ଣ କରିବା, ଗ୍ଲାସ୍ ପାଣି ଦେଇଦେବା। ପାଣି ଏତେ ଦେବା ଆବଶ୍ୟକ ନାହିଁ, କାହିଁକିନା ସବୁ ସିଝିଛି, ପଣସ ମସଲା ସବୁ ସିଝି ଯାଇଛି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆମେ କ'ଣ କରିବା, 6-7 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ନ ଘୋରେଇଲେ ବି, ଘୋରେଇଲେ ଏତେ ଲାଗିଯିବ ଚାରିଆଡ଼େ। ଆମେ ନ ଘୋରେଇକି 6-7 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆଉ ତାପରେ ଆମେ ଦେଖିବା, ଆଉ ମଝିରେ ମଝିରେ ଏମିତି ଚଲେଇଦେବା। ଗୋଟେ ବଡ଼ ଜାଗାଟେ ଆଣି ଘୋରେଇ ଦେବା। ଦେଖିବା, 5 ମିନିଟ୍ 6 ମିନିଟ୍ ହେଇଗଲାଣି। ଏମିତି ଚଲେଇଦେବା। ଆଉ ସବୁ ପାଣି ଯାକ ଶୁଖିଗଲାଣି। ଆଉ ଟିକେ ପାଣି ଶୁଖିବାକୁ ଦେବା, ଟିକେ ବହଳା ବହଳା କରି ବନେଇବା। ପଣସ ସବଜିଟା ହେଇଗଲାଣି। ଆମେ କ'ଣ କରିବା, ଗରମ ମସଲା ଅଧ ଚାମଚରୁ କମ୍ ପକେଇବା। ପକେଇକିରି ଏମିତି ଏପଟ ସେପଟ ଚଲେଇଦେବା। ଆପଣମାନଙ୍କୁ ମୋର ଏଇ ପଣସ ସବଜିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋର ଏ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ ଆଉ ବେଲ୍ ଆଇକନ୍ ବଜେଇବେ, ସେୟାର ବି ବହୁତ କରିବେ ଆଉ ଅଲ୍ ମାରିବାକୁ କେବେ ଭୁଲିବେନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ହେଇଗଲାଣି। ବିଲକୁଲ ନୂଆ ଉପାୟରେ ମୁଁ ବନେଇଛି ପଣସ ସବଜି। ଏମିତି ଆମେ କ'ଣ କରିବା, ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆମେ କ'ଣ କରିବା, ଏମିତି ପକେଇକିରି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ ଚଲେଇଦେବା। ଧନିଆ ପତ୍ରଟା ଏମିତି ଚାରିଆଡ଼େ ମିଶିଯିବ। ପୁରା ନୂଆ ଉପାୟରେ ବନେଇଛି। ଯାହା ବି ଘରେ ଅଛି, ଆପଣମାନେ ସେଥିରେ ରେସିପି ବନେଇ ପାରିବେ। କିଛି ବି ଅଲଗା ଜିନିଷ କିଛି ବି ପଡ଼ିନି। ଏମିତି ହେଇଗଲାଣି। ଆମେ ଏମିତି ବହଳିଆ ବହଳିଆ କରି କରିବା। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପଣସ କଠାର ସବଜି। ପୁରା ସହଜ ଉପାୟରେ ବନେଇଛି। ଦେଖନ୍ତୁ କେମିତି ମେଞ୍ଚା ମେଞ୍ଚା ହେଇଛି। ଆଉ ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।